ଦେଖନ୍ତୁ, ଆପଣ ଯେତେ ଟଙ୍କା କହିବେ ମୁଁ ସେତେ ଟଙ୍କା ଦେବି। ଟଙ୍କା, ଗାଡ଼ି, ସମ୍ମାନ, ଷ୍ଟାଟସ୍ କୋଉଥିରେ ବି ଆପଣଙ୍କୁ ଅଭାବ ରଖିବିନି। ଆପଣ ରାତାରାତି ଷ୍ଟାର ହେଇଯିବେ। ସବୁ ମ୍ୟୁଜିକ୍ ଆଲବମ୍ରେ ଆପଣଙ୍କର ହିଁ ଆପଣଙ୍କର ଫଟୋ ଥିବ। So please.
Please, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ମୋର ସମ୍ମାନ ଦରକାର ନାହିଁ, ମୋର ଷ୍ଟାର ହବା ଦରକାର ନାହିଁ କି କୋଉଠି କୋଉ ଆଲବମରେ ଫଟୋ ଛାପିବା ଦରକାର ନାହିଁ। ବାସ୍ ମୁଁ ଖାଲି ଏତିକି ଚାହୁଁଛି, ଆପଣ ମୋ ପିଛା ଛାଡ଼ି ଦିଅନ୍ତୁ ପ୍ଲିଜ୍।
ଆରେ କେମିତି ଛାଡ଼ିଦେବି? ଆପଣଙ୍କ ପାଖରେ ଯୋଉ ଟ୍ୟାଲେଣ୍ଟ ଅଛି ସେଟା ଲୋକଙ୍କ ପାଖରେ ନିହାତି ପହଞ୍ଚିବା ଦରକାର।
ମୁଁ କହିଲି ନା, ମୋର ସେସବୁ କିଛି ବି ଦରକାର ନାହିଁ।
କିନ୍ତୁ ମୋର ତ ଦରକାର ଅଛି ନା। ଓକେ, ଏନିୱେଜ୍, ମୁଁ ଆପଣଙ୍କୁ ଆଉ ଡିଷ୍ଟର୍ବ କରିବିନି, ଆପଣଙ୍କ ପିଛା ବି ଛାଡ଼ିଦେବି, I M agri. But ମୁଁ ତମ ପାଇଁ କାହିଁକି ଏତେ ଇଣ୍ଟରେଷ୍ଟ ଅଛି ସେଇ କଥା ତ ଟିକେ ଶୁଣିଦିଅ ନା। ଆକ୍ଚୁଆଲି ମୁଁ ମୀରାଙ୍କ ଭଜନକୁ ବହୁତ ପପୁଲାର କରିବାକୁ ଚାହେଁ। ଆଜିକାଲି ଦୁନିଆରେ ଭଜନ ଜଣାଣ ସବୁ ଲୋକଙ୍କ ଠାରୁ ବହୁତ ଦୂରକୁ ପଳେଇ ଯାଇଛି। ଲୋକମାନେ ଏସବୁ ଦେଖିକି ମୁହଁ ବୁଲେଇ ଦେଉଛନ୍ତି, ଏଣିକି ମୀରାଙ୍କ ଭଜନକୁ ମଧ୍ୟ। ତେଣୁ ମୁଁ ମୀରାଙ୍କ ଭଜନକୁ ଗୋଟେ ନୂଆ କନସେପ୍ଟରେ ପ୍ରେଜେଣ୍ଟ କରିବାକୁ ଚାହୁଁଛି। ମୀରାଙ୍କ ଭଜନର ମଡର୍ଣ୍ଣ ରୂପ, ଇଭେନ୍ ମୀରାଙ୍କର ତ୍ୟାଗ ବଳିଦାନ ଏସବୁକୁ ଲୋକ ଭୁଲି ସାରିଛନ୍ତି। ସବୁ ତ୍ୟାଗ ଓ ବଳିଦାନର ଅନ୍ୟ ରୂପ ହେଉଛନ୍ତି ମୀରା। ଏକଥା ବି ଆଜିର ଜେନେରେସନ୍ ଜାଣିବା ଦରକାର।